ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ସିମେଇର ଖିରି, ଯାହାକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଚାଲନ୍ତୁ ଏଇ କିପରି ବନୁଛି ଦେଖିନେବା। ଏବେ ଗୋଟେ କଢ଼େଇରେ 2ରୁ 3 ଚାମଚ ଘିଅ ଦେଇଦେବା। ଘିଅ ଭଲ ଭାବେ ଗରମ ହେଇଗଲେ ଆମେ ସେଥିରେ ସିମେଇ ଦେଇଦେବା। ଏହି ସିମେଇକୁ ଭଲ ଭାବେ ଫ୍ରାଏ କରିନେବା। ଏଇଭଳି ଗୋଳେଇକି କିଛି ସମୟ ଫ୍ରାଏ କଲା ପରେ ଦେଖିବେ ଯେ ଆମ ସିମେଇର କଲର୍ଟି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଢ଼େଇରେ କ୍ଷୀର ଦେଇଦେବା ଆଉ ସେଥିରେ ଅଳ୍ପ ପାଣି ଦେଇଦେବା। କ୍ଷୀରଟିକୁ ଭଲ ଭାବେ ଫୁଟାଇବା। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟି ଆସିଛି। ଏଥିରେ ଆମେ ସିମେଇ ଦେଇଦେବା। ସିମେଇ ଦେଇସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ଦେବେ। ଏବେ ଆମେ ଏଥିରେ ଚିନି ଦେଇଦେବା। ଚିନି ମୁଁ ଏଠି ମୋ ଆବଶ୍ୟକ ମୁତାବକ ଚିନି ଦେଇଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଅଧିକା ଚିନି ଦେଇପାରିବେ। ଏଥିରେ ମୁଁ କାଟିକି ରଖିଥିବା ଆଲମଣ୍ଡ ଦେଇଦେଲି। ଏ ଆଲମଣ୍ଡକୁ ମୁଁ ଭାଜି ନାହିଁ, କଞ୍ଚା ଆଲମଣ୍ଡ ଦେଇଛି ଏଥିରେ। ଏହାକୁ କିଛି ସମୟ ଫୁଟାଇବା। କିଛି ସମୟ ପରେ ଦେଖିବେ ସିମେଇ ଆମର ଭଲ ଭାବେ ଖୋଲି ଆସିଛି। ଦେଖନ୍ତୁ, ଏଠି ଆମ ସିମେଇଟି ଭଲ ଭାବେ ସିଝି ଯାଇଛି। ଏଥିରେ ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ। ଦେଇକି ତାକୁ ଟିକେ ଗୋଳେଇ ନେବା। ଏବେ ଆମର ସିମେଇର କ୍ଷୀରିଟି ରେଡ଼ି ହେଇଯାଇଛି। ଯଦି ଆପଣଙ୍କର ଏହି ଟାଇମ୍ରେ ସିମେଇଟି ବହୁତ ଗାଢ଼ା ହେଇଯାଇଛି, ତାହେଲେ ଆପଣ ଏଥିରେ ଅଳ୍ପ ପାଣି ଆଉ କ୍ଷୀର ଦେଇଦେବେ ଆଉ ତାକୁ ଭଲ ଭାବେ ଫୁଟାଇ ନେବେ, ଯାହାଦ୍ୱାରା ଆପଣଙ୍କ ସିମେଇ କ୍ଷୀରିର ଟେକ୍ସଚରଟି ବହୁତ ବଢ଼ିଆ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଥଣ୍ଡା ହେଲା ପରେ ସର୍ଭ କରିବା। ଏବେ ଆମର କ୍ଷୀରିଟି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, କ୍ଷୀରିଟି ପତଳା ହେଇନି କି ବହଳିଆ ହେଇନି, ପରଫେକ୍ଟ କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ଏଇଭଳି କ୍ଷୀରି ଆପଣ ବନେଇବା ପାଇଁ ସବୁବେଳେ କ୍ଷୀରିକୁ ଟିକେ ପତଳା ରଖନ୍ତୁ ଆଉ ଇଏ ଯେବେ ଥଣ୍ଡା ହେଇଯିବ, କ୍ଷୀରିର କନସିଷ୍ଟାନ୍ସି ଠିକ୍ ହେଇଯିବ। ଏହି କ୍ଷୀରିକୁ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ ଏହି ସିମେଇ ଖିରି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।